ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀର ପରିବେଶ ଆମ ପୋଷାକ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ପୋଷାକ ତ ଦେଖିବା କ'ଣ କେମିତି ବିଷୟଟାରେ ଅଛି। ମଣିଷ ତା'ର ଲାଜ ଢାଙ୍କିବାକୁ କେବଳ ପୋଷାକ ପିନ୍ଧେ ନା। ଦେଖ, ମଣିଷ କେବଳ ତା'ର ଲାଜ ଢାଙ୍କିବାକୁ ପୋଷାକ ପିନ୍ଧେ ନା, ଖରା, ବର୍ଷା, ଶୀତ, କାକରରୁ ରକ୍ଷା ପାଇବା ପାଇଁ ବି ସେ ପୋଷାକ ପିନ୍ଧିଥାଏ। ଦେଖ, ଆମେ ଖରାଦିନ ଅଲଗା ପୋଷାକ ପିନ୍ଧନ୍ତି, ଶୀତ ଦିନ ଅଲଗା, ବର୍ଷା ଦିନ ଅଲଗା, ସବୁଦିନ ଆମେ ଅଲଗା ଅଲଗା ପିନ୍ଧିଥାନ୍ତି। ତେବେ ନିଜ ନିଜ ପସନ୍ଦ ଅନୁସାରେ ପୋଷାକ ପିନ୍ଧିଥାନ୍ତି। ସମସ୍ତେ ସମସ୍ତଙ୍କ ହିସାବରେ ହିଁ ପୋଷାକ ପିନ୍ଧନ୍ତି। ପୋଷାକର ମଣିଷର ବୃତ୍ତି ବିଷୟରେ ବି ଜଣାପଡ଼େ। ଦେଖ, ଯେମନେକର ପୋଲିସ କେମିତିଆ ପୋଷାକ ପିନ୍ଧୁଛି, ତ ତା ପୋଷାକ ହିସାବରେ ତା ବୃତ୍ତିଟା ଜଣାପଡ଼ିଲା। ସେଇଭଳିଆ ସମସ୍ତଙ୍କର ବୃତ୍ତି ହିସାବରେ ବି ପୋଷାକ ଜଣାପଡ଼େ। ଆଉ ନର୍ମାଲ୍ ବି ସମସ୍ତେ ପର୍ବପର୍ବାଣିରେ ଭଲ ଭଲ ନୂଆ ନୂଆ ରଙ୍ଗୀନ ଡ୍ରେସ୍ ସବୁ ପିନ୍ଧିଥାନ୍ତି। ଭାରତରେ ବିଭିନ୍ନ ବୟସରେ ବିଭିନ୍ନ ପୋଷାକ ପିନ୍ଧାଯାଏ। ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ପ୍ରକାର ପୋଷାକ ମଧ୍ୟ ପିନ୍ଧିଥାନ୍ତି। ସରକାର ଆଜିକାଲି ଗଣବେଶ ବି ପ୍ରଚଳନ କରନ୍ତି। ଯେମିତି ଗୋଟେ ସ୍କୁଲରେ, ତୁମ ସ୍କୁଲର ସବୁ ଗଣବେଶ ଗୋଟାଏ ଥିବ, ହ୍ୱାଇଟ୍ ବ୍ଲୁ ଥିବ, ସେଇଭଳିଆ କେଉଁ ସ୍କୁଲରେ କ'ଣ ଥିବ ଦେଖିବ। ଏଣୁ ବିଭିନ୍ନ କର୍ମଚାରୀମାନେ ଭିନ୍ନ ଭିନ୍ନ ପୋଷାକ ପିନ୍ଧିଥାନ୍ତି। ଆମ ଦେଶର ବିଭିନ୍ନ ଋତୁରେ ବିଭିନ୍ନ ପୋଷାକ ବି ପିନ୍ଧାଯାଏ। ମୁଁ ଅଲରେଡ଼ି ଆଗରୁ କହିସାରିଲିଣି। ଉତ୍ସବ ଓ ପର୍ବପର୍ବାଣିରେ ଲୋକମାନେ ରଙ୍ଗୀନ ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି। ଉତ୍ସବ ଆଉ ପର୍ବପର୍ବାଣିରେ ସମସ୍ତେ ରଙ୍ଗୀନ ପିନ୍ଧନ୍ତି। ତାପରେ ଆସିଲା ଖରାଦିନର ପୋଷାକ। ଖରାଦିନରେ ଆମେ ସବୁ କ'ଣ ପିନ୍ଧନ୍ତି? ଖରାଦିନରେ ଭୀଷଣ ଗରମ ହୋଇଥାଏ। ଏଣୁ ଏହି ଦିନରେ ସୂତାରେ ତିଆରି ଲୁଗା ପିନ୍ଧିବାକୁ ଭଲ ଲାଗେ। କାରଣ ସୂତା ଲୁଗା ଦେହରୁ ବାହାରୁଥିବା ଝାଳକୁ ଶୋଷଣ କରିନିଏ, ଫଳରେ ଆମକୁ ଥଣ୍ଡା ଲାଗେ। ଲୋକମାନେ ଏହି ଦିନରେ ହାଲୁକା ଓ ଛୋଟ ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି। ଧଳା ହାତକଟା ଗଞ୍ଜି ପିନ୍ଧିବାକୁ ପିଲାମାନେ ଭଲ ପାଆନ୍ତି। ସମସ୍ତେ କ'ଣ କରନ୍ତି ନା, ଦେଖ, ଆମକୁ ପସନ୍ଦ ଆସିଲା ଖରାଦିନେ କ'ଣ ବହୁତ ଜୋରେ ଗରମ ହୁଏ, ତ ଆମେ ହାଲକା ମାନେ ପୁରା ସୂତାର ତିଆରି ପୁରା ହାଲକା ଡ୍ରେସ୍ ପିନ୍ଧନ୍ତି, ଢିଲା ଢିଲା ପୋଷାକ ପିନ୍ଧିଥାନ୍ତି। ତାପରେ ଆସିଲା ଶୀତ ଦିନରେ ପୋଷାକ କ'ଣ ପିନ୍ଧନ୍ତି? ଶୀତ ଦିନରେ ଲୋକମାନେ ମୋଟା ରେଶମ ଓ ପଶମ ବସ୍ତ୍ର ବ୍ୟବହାର କରିଥାନ୍ତି। ମୁଣ୍ଡରେ ଟୋପି ଲଗାଇଥାନ୍ତି। କୋଟ୍, ସୁଇଟର୍ ଓ ଜ୍ୟାକେଟ୍ ଏହି ଦିନରେ ମାନଙ୍କରେ ପିନ୍ଧାଯାଏ। ଏହି ଦିନରେ ରାତିରେ ମଉଜା ପିନ୍ଧି ଓ କମଳ ଘୋଡ଼େଇକି ଲୋକମାନେ ଶୀତର ମଜା ନିଅନ୍ତି ବା ଶୀତ ଦିନେ ଉଲରେ ତିଆରି ପୋଷାକର ଚାହିଦା ଅଧିକ। ଦେଖ, ଶୀତ ଦିନେ ଆମେ ସବୁବେଳେ ମୋଟା ମୋଟା, ମାନେ ସବୁବେଳେ ମୋଟା ମଉଜା। ତ ଏବେ ଯେଉଁ ଶୀତ ପଡ଼ୁଛି, ମଉଜା ହିଁ ଖୋଲା ହିଁ ଯାଉନି। ଜ୍ୟାକେଟ୍, ସୁଇଟର୍ ସମସ୍ତେ ପିନ୍ଧିକି ହିଁ ରହୁଛନ୍ତି ଦିନମାନ। ତାପରେ ଆସିଲା ବର୍ଷା ଦିନର ପୋଷାକ। ବର୍ଷା ଦିନେ ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ ବର୍ଷାତି ଓ ଛତା ଆଦି ବ୍ୟବହାର କରିଥାନ୍ତି। ଏଗୁଡ଼ିକ ପ୍ଲାଷ୍ଟିକ୍ କପଡ଼ାରୁ ତିଆରି ହୋଇଥାଏ, କାରଣ ଏହି କପଡ଼ାରେ ପାଣି ପଶିଯାଏ ନାହିଁ। ଆମେ ରେନିକୋଟ୍ ଆଉ ଛତା ବ୍ୟବହାର କରନ୍ତି କାରଣ। ଆସ ଜାଣିବା କିଏ କେଉଁଭଳି ପୋଷାକ ପିନ୍ଧନ୍ତି। ଏବେ ଜାଣିବା କିଏ କେଉଁ ଭଳିଆ ପୋଷାକ ପିନ୍ଧେ। ଡାକ୍ତରମାନେ ଧଳା ରଙ୍ଗର ପୋଷାକ ପିନ୍ଧନ୍ତି। ପୋଲିସ ପିଅନ ଖାକି ବା ମାଟିଆ ରଙ୍ଗର ପୋଷାକ ପିନ୍ଧନ୍ତି। ଟ୍ରାଫିକ୍ ପୋଲିସ ଧଳା ରଙ୍ଗର ସାର୍ଟ ଓ ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧନ୍ତି। ସୈନିକ ଜଙ୍ଗଲ ସହ ମିଶୁଥିବା ରଙ୍ଗର ପୋଷାକ ପିନ୍ଧନ୍ତି। ସମସ୍ତଙ୍କର ପୋଷାକ ଫାଷ୍ଟରୁ ହିଁ କହିଦେଇଛି, ସମସ୍ତଙ୍କ ପୋଷାକ ଦେଖିକି ବି ଆମେ ବୃତ୍ତି ଜାଣିପାରୁ। ତ ସମସ୍ତେ ସମସ୍ତଙ୍କ ବୃତ୍ତି ଅନୁସାରେ ପୋଷାକ ବି ପିନ୍ଧିଥାନ୍ତି। ପୂଜକ ସାଧାରଣତଃ ଗୌରିକ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ତାପରେ ଆସିଲା ପୋଷାକର ଯତ୍ନ କିପରି ନେବା। ପୋଷାକର ଆମେ ଯତ୍ନ କେମିତି ନିଅନ୍ତି? ପୁରୁଷମାନେ କ'ଣ ପୋଷାକ ପିନ୍ଧନ୍ତି, ମହିଳାମାନେ କ'ଣ ପୋଷାକ ପିନ୍ଧନ୍ତି ବି ଦେଇଛି। ଦେଖ, ଏଠି ଚିତ୍ର ଦେଇଛି। ପୋଷାକ ମାନେ ପୁରୁଷମାନେ କୋଟ୍, ସାର୍ଟ, ପ୍ୟାଣ୍ଟ ଆଉ ହେଲା ଧୋତି ପଞ୍ଜାବୀ ପିନ୍ଧିଥାନ୍ତି। ମହିଳାମାନେ ଚୁଡ଼ିଦାର, ଶାଢ଼ୀ, ଡ୍ରେସ୍, ଫ୍ରକ୍ ଏଗୁଡ଼ା ସବୁ ପିନ୍ଧିଥାନ୍ତି। ତାପରେ ଆସିଲା ପୋଷାକ ଯତ୍ନ କିପରି ନେବା। ପୋଷାକ ଆମର ବଡ଼ ଉପକାର କରେ। ଆମେ ପୋଷାକର ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକ, ନହେଲେ ଆମର ପରିଚୟ ନଷ୍ଟ ହୋଇଥାଏ। ଆମେ ଯଦି ପୋଷାକର ଯତ୍ନ ନ ନେବା, ଆମେ ମନେକର ଜୋକା ଜୋକା ଡ୍ରେସ୍ ପିନ୍ଧିକି ପଳେଇବା, ତ ଆମ ମନେକର ଆମେ ଜଣେ ପୋଲିସଟେ ଯଦି ପୋଷାକକୁ ଆଇରନ୍ ପିନ୍ ପାନ୍ ନ କରିକି ପିନ୍ଧିକି ନ ଯାଆନ୍ତି, ତ ତାଙ୍କର ସମ୍ମାନ ଉପରେ ଟିକେ ବି ଆଞ୍ଚ ଆସିପାରେ। ଲୋକମାନେ କହିବେ, ଏ ପୋଲିସ ହେଇଛି ଦେଖିଲା ବେଳକୁ, ବୁଝିପାରୁଥିବ ଆଉ ନହେଲେ ଆମର ପରିଚୟ ନଷ୍ଟ ହୋଇଥାଏ। ଏଣୁ ଆମେ ଆମର ପୋଷାକକୁ ନିୟମିତ ସଫା କରି, ଇସ୍ତ୍ରୀ କରି ପରିଷ୍କାର ସ୍ଥାନରେ ରଖିବା ଉଚିତ। ଫଳରେ ପୋଷାକ ସୁନ୍ଦର ରହିଥାଏ ଓ ଶୀଘ୍ର ନଷ୍ଟ ହୋଇନଥାଏ ବି। ପୋଷାକ ଅପରିଷ୍କାର ହେଲେ ରୋଗ ମଧ୍ୟ ଆମକୁ ହେଇଥାଏ, ମନ ଭଲ ଲାଗେ ନାହିଁ। ଏଣୁ କୁହାଯାଏ, ଭୋକ ଥିଲେ ବିକ ମିଳିଥାଏ। ତାପରେ ଆସିଲା ଶୂନ୍ୟ ସ୍ଥାନ ପୂରଣ କର ଅଭ୍ୟାସ। ଦେଖିବା କ'ଣ ଦେଇଛି। ଛତା ଡ୍ୟାସ୍ ଦିନରେ ବ୍ୟବହାର କରାଯାଏ, ବର୍ଷା ଦିନରେ। ପୋଷାକ ଡ୍ୟାସ୍ ହେଲେ ରୋଗ ହୁଏ, ଅପରିଷ୍କାର। ଡ୍ୟାସ୍ ମାନେ ଧୋତି ପଞ୍ଜାବୀ ପିନ୍ଧନ୍ତି ପୁରୁଷ, ଅଲରେଡ଼ି ମୁଁ କହିସାରିଛି। ଟ୍ରାଫିକ୍ ପୋଲିସ ଡ୍ୟାସ୍ ରଙ୍ଗର ସାର୍ଟ ଓ ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧନ୍ତି, ଧଳା ରଙ୍ଗର ସାର୍ଟ। ଡ୍ୟାସ୍ ଓ ଡ୍ୟାସ୍ ଧଳା ରଙ୍ଗର ସାର୍ଟ ପିନ୍ଧନ୍ତି, ଟ୍ରାଫିକ୍ ପୋଲିସ, ଡାକ୍ତର। ତାପରେ ଦେଇଛି ପୋଷାକର ଯତ୍ନ କିପରି ନେବା। ତ ପୋଷାକକୁ ନିୟମିତ ସଫା କରି ଇସ୍ତ୍ରୀ କରି ରଖିବା। ତ ଏଇଭଳି ଆମେ ପୋଷାକର ଯତ୍ନ ନେଇପାରିବା। ପୋଷାକ ଆମର କି ଉପକାର କରେ? ପୋଷାକ ଆମକୁ ଖରା, ବର୍ଷା, ଶୀତ, କାକରରୁ ରକ୍ଷା କରେ ଓ ଆମ ଲାଜ ମଧ୍ୟ ଢାଙ୍କିଥାଏ। ଦେଇଛି ଆମେ ଖରାଦିନେ କ'ଣ କ'ଣ ପିନ୍ଧିଥାଉ। ତ ଆମେ ଖରାଦିନେ ସୂତାରେ ତିଆରି ହାଲୁକା ଓ ଛୋଟ ପୋଷାକ ପିନ୍ଧିଥାଉ। ଆମେ ଶୀତ ଦିନରେ କ'ଣ କ'ଣ ପିନ୍ଧନ୍ତି? ଆମେ ଶୀତ ଦିନରେ ମୋଟା ରେଶମ ପଶମ ବ୍ୟବହାର ହେଇଥିବା ପୋଷାକ ପିନ୍ଧିଥାନ୍ତି। ତାପରେ ଦେଲା, ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ କ'ଣ ବ୍ୟବହାର କରୁ? ବର୍ଷାରୁ ରକ୍ଷା ପାଇଁ ଆମେ ଛତା ଆଉ ବର୍ଷାତି ବ୍ୟବହାର କରିଥାଉ। ମହିଳାମାନେ କି କି ପୋଷାକ ପିନ୍ଧନ୍ତି? ମହିଳାମାନେ ଡ୍ରେସ୍, ଶାଢ଼ୀ, ଚୁଡ଼ିଦାର ଏଗୁଡ଼ା ସବୁ ପିନ୍ଧିଥାନ୍ତି। ପୁରୁଷମାନେ କି କି ପୋଷାକ ପିନ୍ଧନ୍ତି? ପୁରୁଷମାନେ ସାର୍ଟ, ପ୍ୟାଣ୍ଟ, କୋଟ୍ ଆଉ ହେଲା ଧୋତି, ପଞ୍ଜାବୀ ଏଗୁଡ଼ା ସବୁ ପିନ୍ଧିଥାନ୍ତି। ସୈନିକମାନେ କି ପୋଷାକ ପିନ୍ଧନ୍ତି? ସୈନିକମାନେ ଜଙ୍ଗଲ ସହ ମିଶୁଥିବା ପୋଷାକ ପିନ୍ଧିଥାନ୍ତି। ପୂଜକମାନେ କି ପୋଷାକ ପିନ୍ଧନ୍ତି? ପୂଜକମାନେ ତାପରେ ପୂଜକ କି କି ପୋଷାକ ପିନ୍ଧନ୍ତି? ପୂଜକ ଗୌରୀ ରଙ୍ଗର ପୋଷାକ ପିନ୍ଧନ୍ତି। ପୋଲିସର ପୋଷାକ କିପରି? ପୋଲିସ ଖାକି ବା ମାଟିଆ ରଙ୍ଗର ପୋଷାକ ପିନ୍ଧିଥାନ୍ତି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।